ସମୁଦ୍ର ଅଶାନ୍ତ ହେଲାଣି, ମତ୍ସ୍ୟଜୀବୀ ରୁହନ୍ତୁ ସତର୍କ। ଆଉ ଅଳ୍ପ ସମୟରେ ବୁଡ଼ିବ ଓଡ଼ିଶା, ହୁଅନ୍ତୁ ସାବଧାନ। ମାଡ଼ି ଆସୁଛି ଝଡ଼ ବର୍ଷା, 28 ତାରିଖ ପର୍ଯ୍ୟନ୍ତ ରୁହନ୍ତୁ ସତର୍କ। ଯିଏ ଯୁଆଡ଼େ ଅଛ ଘରକୁ ପଳେଇ ଆସ। ଭୟଙ୍କର ରୂପ ଧାରଣ କଲାଣି ଆକାଶ, ଗର୍ଜନ କଲାଣି ସମୁଦ୍ର। ଆଉ ଅଳ୍ପ ସମୟରେ ବୁଡ଼ିବ ଓଡ଼ିଶା, ହୋଇଯାଆନ୍ତୁ ସାବଧାନ। ମାଡ଼ି ଆସୁଛି ଭୀଷଣ ବର୍ଷା ପବନ, ସତର୍କ ନହେଲେ ବିପଦ ଆଉ ରହିଛି ବିପଦ। ରାଜ୍ୟ ଉପରେ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ବର୍ତ୍ତମାନ ଉତ୍ତର ଓଡ଼ିଶା ସଂଲଗ୍ନ ଗଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି। ଏହା ଦୁର୍ବଳ ହୋଇଛି। ତେବେ ଆଜି ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପଶ୍ଚିମ ଦିଗକୁ ଗତି କରିବା ସହ ସେପ୍ଟେମ୍ବର 26 ତାରିଖରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ସେପ୍ଟେମ୍ବର 27 ତାରିଖ ପାଖାପାଖି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଉଭୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ଯିଏ ଯୁଆଡ଼େ ଅଛ ଶୀଘ୍ର ଘରକୁ ପଳାଇ ଆସନ୍ତୁ, ନହେଲେ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି ଏହି ଲଘୁଚାପ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।